Everyone, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ଭିଡ଼ିଓ ବି ସେମିତି ଡେଲି ବ୍ଲଗ୍ ମୁଁ ଆଣିବାକୁ ଟ୍ରାଏ କରିଛି। ଆଉ ଆପଣମାନେ ଜାଣିଥିବେ, ବାତ୍ୟା ଏବେ ଆସୁଛି। ଏବେ 3 ଦିନ ହେବ ବାତ୍ୟା, ତ ସ୍କୁଲ ଛୁଟି। ଏବେ ମୁଁ ଟ୍ୟୁସନ୍ ଯାଇଥିଲି। ଏଇଟା କାହିଁ ସାଉଣ୍ଡଟା କରୁଛୁ କରି ବ୍ଲଗ୍ଟାରେ? ତ ଆପଣ ସ୍କୁଲ ତ ଛୁଟି ଏବେ 3 ଦିନ, ବାକି ବହୁତ ଜୋରେ ପବନ ହେଉଛି, ଦେଖିପାରୁଥିବେ। ଇଏ ଏଇଠି ବସିଛି। ଆଜି ବି ଆମେ କିଛି ଖାଇବା ପିଇବା ଦେଖେଇବୁ। ଆଉ ମୁଁ ଏବେ ଟ୍ୟୁସନ୍ରୁ ପଳେଇ ଆସିଛି, ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ମୁଁ ଟ୍ୟୁସନ୍ ଗଲାବେଳେ ଖାଇଥିଲି ଆଳୁଚପ୍। ଗୋଟେ କୁହ, କାଲି ଏମିତି ବ୍ଲଗ୍ରେ କ'ଣ ପାଇଁ କହୁଥିଲ ମୋ ବିଷୟରେ? ମୁଁ ଏ ଘରର ଛୁଆ ନୁହଁ? ମୁଁ ବ୍ଲଗ୍ ରଖୁଛି, ରଖ।
ସେ ଆକ୍ଚୁଆଲି ଆମ ମାନେ ପାଇକି ଆକ୍ଚୁଆଲି ଆମେ ଆଣିଥିଲୁ ବି ତାକୁ।
ନା, ମୁଁ ରଖୁଛି।
ବାପା କଥା ଯୋଉଟା କହୁଛି, ଆମେ ପାଇକି ଆଣିଥିଲୁ ଆଉ ସିଏ କିନ୍ତୁ ମାନେ ହଉଛି ସିଏ ଘରର ଛୁଆ।
ଏବେ ଏଇଟା ଚୁରୁଥିଲା କ'ଣ ଯୋଉ ଖିଚିଡ଼ି ହେବା ପାଇଁ।
ମୁଗ।
ମୁଗ ଅନା।
ହଟସ୍ପଟଟା ବନ୍ଦ ହେଇଗଲା ଲୋ। ଦେ ଜଲ୍ଦି ଦେ, ଜଲ୍ଦି ଦେ, ହଟସ୍ପଟଟା ଦେ ଲୋ।
ଫୋନ୍ ଟୁ ହଟ୍ ଲେଖୁଛି।
ମା, ମୁଁ ଭିଡ଼ିଓଟା ଛାଡ଼ିଛି।
ବାତ୍ୟାରେ କୁ ବୋଧେ ଉଡ଼େଇ ନେଇଯିବ।
ହଁ।
ବାତ୍ୟାରେ ବି ମୁଁ ଷ୍ଟ୍ରଗଲ୍ କରିକି ଟ୍ୟୁସନ୍ ଯାଉଛି। ଓକେ, ମୋ ଭଳିଆ ପଣ୍ଡିତ କେହି ନାହାନ୍ତି। ଏଇଠି ଆମର ଏବେ ତେଲ ପଡ଼ିବ। ଇଏ ଏଇଠି ସର୍ଟସ୍ ପାଇଁ ନେଉଛି। ତା ଭିଡ଼ିଓଟା ମୁଁ ନେଇ ଆସିବି।
ତୋ ଭିଡ଼ିଓଟା ମୁଁ ନେଇଯିବି।
ହଉ।
ଭାଇ, ମୋ ହାତରେ ସେଦିନ ଫୁଟକାଟା ହେଲା। ନେ ପକା, ତୁ ପକା, ମୁଁ ପକେଇବିନି। ଧୀରେ ପକେଇବୁ। କେମିତି ଭିଡ଼ିଓଟା କରିବା କଥା ଜାଣିଛୁ ନା ଏମିତି?
ସେତିକି ଥାଉ, ନହେଲେ ଏଇଠି ସବୁ ଦେଖେଇଦେଲେ ଆଉ ସର୍ଟସରେ କେହି ଦେଖିବେନି।
ହଁ।
ତ ଆପଣମାନେ ସର୍ଟସରେ ହିଁ ଦେଖିଦେବେ। ମୁଁ ଏଇଠି ଭିଡ଼ିଓକୁ ପଜ୍ କରିଦେଉଛି ଆଉ ଜଷ୍ଟ ଟିକେ ତରକାରୀ ହେଇ ହେଇ ଆସିଲା ବେଳକୁ ଆପଣମାନଙ୍କୁ ଆମେ ଦେଖାଉଛୁ।
ୟା ଆଉ
ମୁଁ ଖୋଲି।
ବେ ପୁଣି ଆଜି ମୋ ହାତ।
ଏଇଠି ଆମର ଆଳୁ କଷା ଏବେ ରେଡ଼ି, ଯେଉଁଟାକି ଦିଦି ବନେଇଛି।
ମାମା ଡାକୁଛି କି ଆସେ ଭେଣ୍ଡି ଖଟା କରିବୁ। ତ ଚାଲନ୍ତୁ, ଭେଣ୍ଡି ଖଟା ବି ମୁଁ କରିବି।
ଛଟିକି ଛଟିକି ଛଟିକି, ମାନେ ଏତେ ଛତିକି କ'ଣ ପାଇଁ ହୁଏ ମୁଁ ବୁଝିପାରେନି। ମାନେ ଏତେ ଛଟିକି।
କ'ଣ ପକେଇବି?
ତେଲ, ଫୁଟଣ।
ୱେଟ୍, ପାଣି ଶୁଖିବ। ଏଟା ଧ, ସେ ଗ୍ୟାସଟା ଧ, ଏଟା ଟଙ୍ଗ ଟଙ୍ଗ ହଉଛି। ତେଲ ଫାଷ୍ଟ ପକା ହବ।
ତ ଏବେ ଆମର ଆଳୁ କଷା ହେଇଯାଇଛି ଆଉ ଏବେ ଭେଣ୍ଡି ଖଟା ହବ।
ଚାଲ। କି ହ୍ୟାଙ୍ଗ ହଉଛି ମୋ ଫୋନ୍।
ଏବେ ଆମର ଫୁଟଣ ପଡ଼ିବ। ଇଲୋ ରହ, ଛିଟକିବ। ରହ ରହ, ମୁଁ ଜୁମ୍ଟା ହଉନି। ହଁ, ବସ୍। କେ ହେଲାନି।
କ'ଣ ସାଙ୍ଗେ ସାଙ୍ଗେ ଫୁଟିବ କି?
ଆଉ
2 ମିନିଟ୍ ଗଲେ ଫୁଟିବ ନା ସାଙ୍ଗେ ସାଙ୍ଗେ ଫୁଟେଇକି ଦେଖେଇବ? ଇଆଡ଼େ ପଳେଇ ଆସୁନ ଲୋ।
ମୁଁ ଫୁଟୁନି କଣ ପାଇଁ?
ଫୁଟିଲାଣି ବା।
ତତେ ଦେଖାଉନି କି? କୁଟୁ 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 କୁଟୁ।
ଉଠୁନି।
ଉଠିବ କଣ, ତୋ ମୁହଁରେ ପଡ଼ିବ ନା କଣ? ମୁହଁଟା ଦେଖେଇ ଦଉନୁ ଏଠି। ଯୋଉଟାକି ମୁଁ ବନେଇଥିଲି, ଆଉ ଆଳୁ କଷା, ଭେଣ୍ଡି ଖଟା, ଆଳୁ ଚକଟା ଆଉ କାକୁଡ଼ି, ଆଉ ସେପଟେ ତାର।
ତ ତା ପାଖରୁ ମୁଁ କପି କରିଦେଉଛି। ଏଇଠି ମାମା ଖିଚୁଡ଼ି ବନେଇଥିଲା ଆଉ ଡାଲି।
ଚାଲନ୍ତୁ ଖାଇବା।
ଡାଲି ଦିଦି ବନେଇଛି ଆଉ ଏଗୁଡ଼ା ସବୁ ବନେଇଛି ଦିଦି। ଆଉ ମୋ ମାମା ବହୁତ ଟେଷ୍ଟି ବନାଏ ଖିଚୁଡ଼ି।
ବନେଇନି, ସେଇଥିପାଇଁ କହୁଛି।
ଆଉ ମୋ ଦିଦି ବି ବହୁତ ଟେଷ୍ଟି ବନାଏ ଆଳୁ କଷା, ସବୁ ଜିନିଷ ସେ ବହୁତ ଟେଷ୍ଟି ବନାଏ। ତ ଚାଲନ୍ତୁ ଖାଇଦେବା ଆଉ ଡେରି ନ କରିକି। ଏଟା ଖାଲି ଗୋଟେ ଗୋଇଠା ଦେବୁ। ଚପ୍, ଯିବୁ ନା ଯିବୁନି? ଏଇ, କ'ଣ ଘର ଭିତରକୁ ପଶୁଛୁ କି ବେ?
ମମି।
ଏଇ ଏଇଟା ମନ ବଢ଼ଉଛି। ଏଟା ଖାଲି ଗୋଟେ ପଛଆଡ଼ୁଆ ଗୋଟେ ଗୋଇଠା ଦେବୁ। ସକାଳୁ କିଛି ଗୋଟେ ବର୍ଷା ହଉନି, ଖାଲି ଏମିତି ଗୋଟେ ଆକାଶଟା ବ୍ଲାକ୍ କରିକି ରଖିଛି। ମା ଅଛନ୍ତି, ଭିଡ଼ିଓଟା କରୁଛି। ତୁ କଣ ଆମ ଘରେ ଖାଉଛୁ? ହେଇ, କ'ଣ ହଉଛି ଏଟା? ତ ଗାଏସ୍, ଆମେ ଏବେ ଖାଇସାରିଛୁ। ୟୁଟ୍ୟୁବ୍ ଦେଖି ଦେଖି ଖାଉଥିଲୁ। ତ ଆମେ ଏବେ କ'ଣ କରିବୁ? ଗାଧେଇବୁ ଆଉ କିଛି କ'ଣ ସେ ଯାହା ବି କରୁ, ଆମେ ଏବେ ଆଉ ଦେଖେଇ ପାରିବୁନି। ଯାହା ୟା ପରେ ଯାହା କରୁଛୁ ଆପଣମାନଙ୍କୁ ଦେଖାଉଛୁ। କ'ଣ?
ଗାଇସ୍, ତ ମାମା ଏଇଠି ଧରିକି ପଳେଇ ଆସିଛି ମ୍ୟାଗି ଆମର ଟେଷ୍ଟି।
ଦେଖିଆ।
ହଉ, ସେତିକି ସେତିକି ସେତିକି।
କେତେ ଗେଜେ ଗେଜେ ହେଉଛି, କେତେ ଗେଜେ ଗେଜେ। ଏଇଠି ଆମେ ବସି ଯାଇଥିଲୁ ଖାଇବା ପାଇଁ, ଏ ଚୋରଣୀର ମୋର। ଏବେ ସନ୍ଧ୍ୟା 5:30 ହେଇଗଲାଣି। ଇଏ ଶୋଇଥିଲା, ସେଥିପାଇଁ ମୁଁ କିଛି ଇଏ ନେଇନଥିଲି, କ'ଣ କ୍ଲିପ୍ ନେଇନଥିଲି। ଆଉ ଏବେ ଆମେ ବସିଯାଇଛୁ ଖାଇବା ପାଇଁ। ତ ଖାଇସାରିଲା ପରେ ବାହାରକୁ ତ ଯିବାକୁ ଇଚ୍ଛା ହେଉନି, ବାକି ଯାଇକି ମୁଁ ଆପଣମାନଙ୍କୁ ଟିକେ ଭିୟୁଟା ଦେଖେଇଦେବି। ତ ଆପଣମାନେ ଦେଖିଥିବେ, କାଲିକା ଭିଡ଼ିଓ ବହୁତ ସର୍ଟ ହେଇଯାଇଛି ଆଉ ମୁଁ ଏଣ୍ଡ କରିବାକୁ ବି ଭୁଲି ଯାଇଥିଲି। ରାତିରେ କିଛି କ୍ଲିପ୍ ନେଇନଥିଲି। ସନ୍ଧ୍ୟାବେଳେ ଯାହା ମ୍ୟାଗି ଖାଇଥିଲୁ, ସେତିକି ଯାଏଁ ଦେଖେଇଥିଲୁ, ଆଉ କିଛି ଦେଖେଇନୁ। ତ ମୁଁ ଏବେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like, comment, subscribe share କରିବେ। ବାଏ।